ନମସ୍କାର, ମୁଁ ସତୀଲକ୍ଷ୍ମୀ ସାହୁ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ, ନନ୍ତାର, ମହାକାଳପଡ଼ା, କେନ୍ଦ୍ରାପଡ଼ା, ଓଡ଼ିଶା। ମୋ ପ୍ରୋଜେକ୍ଟର ନାଁ ହେଉଛି bio friendly low cost water filter। ଦେଖନ୍ତୁ, ମୁଁ ଏଇ ମକା ଗଛରୁ ମକା ନେଉଛି। କିଛି ମକା ଏବଂ ଦୁଇଟି ମାଟି ହାଣ୍ଡିକୁ ନେଇ ମୁଁ ମୋ ପ୍ରୋଜେକ୍ଟଟି ତିଆରି କରିବି। ଦେଖନ୍ତୁ, ମୁଁ ମକା ଗଛରୁ ମକା ନେଉଛି। ଦେଖନ୍ତୁ, ଇଏ ହେଉଛି ମକାର ଭଣ୍ଡି, ଯେଉଁଟାକି ଆମେ ମକା ଖାଇସାରିଲା ପରେ ଫୋପାଡ଼ି ଦେଇଥାଉ। ମୁଁ ଏମିତିଆ କେତେ ଗୁଡ଼ାକ ମକାର ଭଣ୍ଡି ନେଇକି ହାଣ୍ଡିରେ କଣା କରି ଆ ଭିତରେ ଲଗେଇଛି, ଯାହାଫଳରେ କି ପାଣିଟା ଫିଲ୍ଟରିଂ ହେଇପାରିବ। ଆଉ ଆପଣ ଭାବୁଥିବେ ଏ ପାତ୍ରଟା କ'ଣ ପାଇଁ ରହିଛି? ଏ ପାତ୍ରଟା କେବଳ ପାଣି ଷ୍ଟୋରେଜ୍ ପାଇଁ ରହିଛି। ଆମେ ଯେତେ ମକା ଭଣ୍ଡି ଅଧିକ ନେବା, ସେତେ ଶୀଘ୍ର ମଧ୍ୟ ଫିଲ୍ଟରିଂ ହେବ ପାଣି। ତାପରେ ଆମେ ଏ ଯେଉଁ ଷ୍ଟୋରେଜ୍ ପାଇଁକି ପାଣିଟା ରଖିଛେ, ସେଥିରେ ଆମେ କ୍ଲୋରିନ୍ ବଟିକା ପକାଇ
କିମ୍ବା ତମ୍ବାର ବୀଜାଣୁନାଶକ ଗୁଣ ଯୋଗୁଁ ଷ୍ଟୋରେଜ୍ ପାତ୍ରରେ ତମ୍ବା ପାତ୍ର କିମ୍ବା ଗ୍ଲାସ୍ ରଖି ପାଣି ମଧ୍ୟ ପିଇପାରିବା।
ଦେଖନ୍ତୁ, ଆମେ ବର୍ତ୍ତମାନ ଏଥିରେ ପାଣି ପୂରେଇବା। ବର୍ତ୍ତମାନ କିଛି ସମୟ ଫିଲ୍ଟରିଂ ପାଇଁ ଅପେକ୍ଷା କରିବା। ମୁଁ ଏଥିରେ କିଛି ଗୋଳିଆ ପାଣି ମିଶାଇ ଦେଇଛି। ଏଇଟା ଟିକେ ଫିଲ୍ଟରିଂ ହେବା ପାଇଁ ଅଧିକ ସମୟ ଲାଗିବ, ସେଥିପାଇଁ ଆମେ ରାତିରୁ ପାଣି ପୂରେଇ ଥୋଇଦେଲେ ସକାଳୁକୁ ଆମେ ଫିଲ୍ଟରିଂ ପାଣି ପିଇପାରିବା। ଏଥିରେ ଯେଉଁ ଷ୍ଟୋରେଜ୍ ହେଇକି ପାଣି ରହିଛି, ଏଥିରେ ଆମେ କ୍ଲୋରିନ୍ ବଟିକା ପକାଇବା ଏବଂ ଏହାପରେ ପାତ୍ରରେ ଆମେ ପାଣି କାଢ଼ି ପିଇପାରିବା। ସାଧାରଣତଃ ଆମେ ଏଇ ପ୍ରୋଜେକ୍ଟଟି ଗ୍ରାମାଞ୍ଚଳ ଯଥା ଆଦିବାସୀ ଅଞ୍ଚଳ, ଯେଉଁଠାରେ କି ମକାର ସୁବିଧା ଥିବ, ଏବଂ ଦୁର୍ଗମ ଅଞ୍ଚଳ, ଯେଉଁଠାରେ କି ପାଣି ମିଳୁନଥିବ, ସେହି ସ୍ଥାନରେ ଆମେ ଏହି ପ୍ରୋଜେକ୍ଟଟିର ୟୁଜ୍ କରିପାରିବା। ଏତିକି କହି ମୁଁ ମୋର ଉପସ୍ଥାପନା ଶେଷ କରିଛି। ନମସ୍କାର।